ଜୟ ଜଗନ୍ନାଥ ସାଙ୍ଗମାନେ। ଅନ୍ଧାର ଉଠିକିନା ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି। ଫେରୁ ଫେରୁ ଟିକେ ଦିନ ହେଇଥାଏ। ଏଠି ହିରୋ ବି ଆମର ଉଠି ସାରିଛନ୍ତି, କାହିଁକିନା ଘରେ ସବୁ ବାସି କାମ କରିବ କି? ଇଏ ହିଁ କରିବେ ନା। ଉଠିକିନା ବଦମାସି ଆରମ୍ଭ, ସେ ପୁରା ଗାଡ଼ି ଚଲେଇଦେବ। ତାପରେ ଗୁନୁ ମୋର ରେଡ଼ି ହେଇକି ସ୍କୁଲ ଚାଲିଲା। ମୁଁ ବି ଟିକେ ମୋର କାମ ଦାମ ସବୁ ସାରି ସୁରା ଦେଇକି ମୁଢ଼ି ଟିକେ ଖାଇ ଦେଇକି ରୋଷେଇ ବାସରେ ଲାଗିଗଲି। ଭାତ ବସେଇକି ତରକାରୀ ମରକାରୀ କଲି। ମୋର ଗୋଟେ ବଡ଼ ଟେନସନ୍ ସବୁଦିନ ଯେ ଆଜି ରୋଷେଇ ମୁଁ କରିବି କ'ଣ? ଆପଣମାନଙ୍କୁ ବି ଏମିତି ଟେନସନ୍ ହୁଏ କି ନାହିଁ, ମୋତେ କମେଣ୍ଟ କରିକିନା ଟିକେ ନିଶ୍ଚୟ ଜଣାଇଦେବେ। ମୋର ଏଠି ରୋଷେଇବାସ ସବୁ ଚାଲିଥାଏ। ସେଠି ଛୁଆ ବି ବଦମାସି କରିଥାଏ, ତାକୁ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ିଥାଏ, କାହିଁକିନା ଏବେ ସେ ସବୁଆଡ଼େ ହାମ୍ବୁଡ଼ି ବୁଲୁଛି, ଧରିକିନା ଠିଆ ହେଉଛି, ପଡ଼ିଯାଉଛି, ତାକୁ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ିଥାଏ। ରୋଷେଇବାସ ସରିଲା ପରେ ତାକୁ ଟିକେ ଖୋଇଦେନି। ତାକୁ ଟିକେ ସିଝେ ତ ଖାଇବାକୁ ବାହାରୁ ନାହିଁ, ଯାହା ବି ହଉ ତାକୁ ଟିକେ ଖୋଇ ପିଇ ଦେଇକି ତାପରେ ମୁଁ ଆମର ଏଠି ଭାତ ରେଡ଼ି ହେଇଯାଇଥିଲା। ଭାତ ତରକାରୀ ସବୁ ବାଢ଼ି ଆଣି ଖାଇବା ପାଇଁ ଆଜି ଗରମ ଗରମ ଭାତ, ତା ସହିତ ଟିକେ କୁନ୍ଦୁରି ଆଳୁ ଭଜା କରିଦେଇଥିଲି, ଆଉ ଟିକେ ବିଲାତି ଖଟା, ଆଉ ଟିକେ ଶୁଖୁଆ। ଯେହେତୁ ବାରଟା ଥିଲା ତ, ବୁଧବାର ଅଛି, ମାନେ ଆଜି ଟିକେ ତ କିଛି ଆଇଁଷ ପାଣି ହେବ ନା, ତ ଘରେ ଶୁଖୁଆ ଆଳୁ ଥିଲା, ତାକୁ ଏମିତି ଆଳୁ ଦେଇକିନା ଟିକେ ସୋରିଷ ଦେଇ ପତୁଆ କରିଦେଇଥିଲି, ଆଉ ତା ସହିତ ଟିକେ ଅଣ୍ଡାକୁ ଏମିତି ଆମଲେଟ୍ କରିକିନା ଝୋଳ କରିଦେଇଥିଲି, ତା ସହିତ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଏମିତି କରିକିନା ଖାଇଦେଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦିଅ, ଚ୍ୟାନେଲ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।